ମାଂସାହାରୀ ଜୀବର କଥା ତମକୁ ବୁଝେଇ କରି କହୁଛି।
କହ।
ଏ ମା, ଯେନ ମାଂସ ଖେଇଥିବା ବେଲେ ତ ତାର ପାଖେ ଗଲେ ତାର ଥୁତମା ବିସର ବିସର।
ସେଇ ଜୀବକେ ଭଗବାନ ଅଲଗା ତରିକାରେ ବନେଇଛନ୍।
କେନ୍ତା ତରିକାରେ?
ତମେ ବିଲେଇ ଛୁଆ ଦେଖିଛ?
ହଁ।
ବିଲେଇର କେତେଟା ଗୋଡ଼?
ଚାରିଟା ଗୋଡ଼।
ବାଘର କେତେଟା ଗୋଡ଼?
ଚାରିଟା ଗୋଡ଼।
କୁକୁରର କେତେଟା ଗୋଡ଼?
ଚାରିଟା ଗୋଡ଼।
ଆଉ ଗାଈର କେତେଟା ଗୋଡ଼?
ଚାରିଟା ଗୋଡ଼।
କି ଚାରିଟା ଜୀବର ଚାରି ଚାରିଟା ଗୋଡ଼।
ହଁ ହଁ।
କିନ୍ତୁ ବାଘ ଛୁଆ ଯେତେବେଳେ ପାଣି ପିଇବା, ତାର ତୁଣ୍ଡରେ କେବେ ବି ପାଣି ନାଇଁ ପିଇବା।
ହଇ ଗୋ।
ସେଟା ମାଂସାହାରୀ ଜୀବ।
ଓଇ ବାଘ ଥୁତନା ନେ ପେନ୍ ଦେ ପିଏ।
ହଁ।
ବୋଲେ ଏନ୍ତି ନାକେ ପେନ୍ ପିସି କେ?
ନାଇଁ ନାଇଁ, ବାଘ ଯଦି ପାଣି ପିଇଯିବା ସରୋବର କି ବୋଇଲେ ଚାଟି ଚାଟି କରି ତାର ଜିଭରେ ଚାଟି ଚାଟି କରି ପାଣି ପିଇବା।
ହଁ। ପାଣି ପିଇବା। ହଁ।
ବିଲେଇ ମଧ୍ୟ ଚାଟି ଚାଟି କରି ପିଇବା।
ପିଇବା।
କୁକୁର ମଧ୍ୟ ଚାଟି ଚାଟି କରି ପିଇବା।
ହଁ, ହଁ।
ଜିନ୍ ଜୀବ ଚାଟି ଚାଟି କରି ପାଣି ପିଇସନ୍, ସେଟା ହଉଛନ୍ ମାଂସାହାରୀ।
ହଁ। ମାଂସାହାରୀ।
ମୁଇଁ ବି ଚାଟି ଚାଟି କରି ଚା ପିସି।
ତାଙ୍କର ଚାରି ଚାରିଟା ଗୋଡ଼ ଅଛି କି ନି?
ହଁ।
କିନ୍ତୁ ଗୋମାତା ମଧ୍ୟ ଚାରିଟା ଗୋଡ଼।
ହଇ ଗୋ।
କିନ୍ତୁ ଗୋମାତା ଯେତେବେଳେ ସରୋବରକେ ପାଣି ପିଇଯିବେ, ତାଙ୍କର ଜିଭରେ ନେଇ ପିଅନ୍, ତୁଣ୍ଡରେ ପିଇବେ ପାଣି।
ହଁ। ହଁ।
ସେଟା ହଉଛନ୍ ଶାକାହାରୀ ଜୀବ।
ହଁ।
ସେମାନେ ଜୀବଜନ୍ତୁ ହେଇକରି ଯଦି ତାଙ୍କର ଧର୍ମରେ ଚଲି ପାରୁଛନ୍, ଆମକୁ ତ ଭଗବାନ ଦୁର୍ଲଭ ଜୀବନ ଦେଇଛନ୍ ମଣିଷ ଜନ୍ମ।
ହଇ ଗୋ। ହଁ, ହଁ।
ଆମେ ବି ଆମର ନିୟମରେ ଚାଲମା।
ଚାଲମା।
ତେଣୁ କରି କରି ବାବାଙ୍କର ମନ୍ଦିରେ ଅତି ପ୍ରିୟ ବେଲପତ୍ର ମୁଇଁ ଚଢେଇଛେ।
ମା, ବେଲପତ୍ର ଚଢେଇଛ?
ହଁ।
ହେଲେ ଏ ବୋହୁ, ସତ୍ୟ ତ୍ରେତୟା ଦ୍ୱାପର କଲି, ଚାରି ଯୁଗ ବ୍ରତ ପଡୁଛି ଢଲି।
ହଁ, ହଁ।
ହେଲେ ସତ୍ୟ ଯୁଗଟା ଯେତେବେଳେ ଥିଲା ହୋ, ସେ ସତ୍ୟ ଯୁଗେ ଇ ବେଲ ଗଛଟା କାଇଁ ଜିନିଷରୁ ଜନ୍ମ ହେଲା, କେନ୍ତା କରି ଜନ୍ମ ହେଲା, କେନ୍ ଜାଗାରେ ଜନ୍ମ ହେଲା, ବେଲ ଗଛ ବୋଲି କାହିଁ ଯେ ନା ପାଇଛେ, ବେଲପତ୍ର ତିନ କ୍ରିୟା କେନ୍ତା ହେଲା ଗୋ, ଆର୍ ବାବା ପୂଜାରେ କାଁ କାଜେ ବେଲପତ୍ର ଲାଗ୍ସି ସେ କଥା କହବ।
ଆଚ୍ଛା। ହଁ।
ତମର ନନୀ କାଁ ବୋଲୁଛନ୍?
କାଁ ବୋଲୁଛ?
ଯଦି ଭଗବାନ ଯଦି ବେଲପତ୍ର କେ ବେଶୀ ଆଗ୍ରହ ବୋଇଲେ, ଏ ବେଲ ଗଛ କାହିଁତିନୁ ଜନ୍ମ ହେଲା, ତିନ କେ କ୍ରିୟା କାଁ ଯେ ହେଲା, ହେ ସେମି ପତର ବି ତ ତିନ କେ କ୍ରିୟାଟା ସେମି ପତର କେ କାଁ ଯେ ଭଗବାନ ପସନ୍ଦ ନି କଲା ଆର୍ ବେଲ ପତ୍ରୀ କେ କାଁ ଯେ ପସନ୍ଦ କଲା?
ହଁ, ହଁ।
ବେଲ
ସେମି ପତର ତ ଛୋଟ ବି ହେଇଯିବା, ପଲସା ପତର ତ ଆର୍ କେଡ଼େ କେଡ଼େ ଥିସି ଗୋ, ହାଟା ବି ତିନିଟା ଥିସି।
ଆମର
ଡାୟଲଗ ମାରମି କେ?
ପଞ୍ଚୁ ଦୁକାନ ବାଲା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍ତି।
ସୁନାମି ସୁନାମି।
ଆଉ ଗାଈକେ କାହିଁ ଯେ ଗୋ ମାତା କହେସନ୍ ବୋଲେ ପ୍ରଶ୍ନ କରିଛନ୍ତି।
ହଁ, ହଁ। ହଁ।
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ କିଏ ଜନ୍ମ ହେଇଥିଲା ଧରାପୃଷ୍ଠରେ?
ଥିଲା ଗୋ। ସର୍ବପ୍ରଥମରେ ରାନୀ କିରା।
ନାଇଁ ନାଇଁ, ସର୍ବପ୍ରଥମେ ଧରାପୃଷ୍ଠରେ ଗୋମାତା ହିଁ ଜନ୍ମ ହେଇଥିଲେ।
ହଁ ହଁ।
ଆଦି ମାତା।
ଆଦି।
ଆଦି ଏବଂ ଅନାଦି ଯେତେବେଳେ ଜନ୍ମ ହେଲେ, ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି ଯାଇକରି କେଲି ରଞ୍ଚିଥିଲେ।
ହେଲେ
ହଁ ହଁ।
ଆଦି ମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଜନ୍ମ ହେଲେ।
ବାହାରିଲେ।
ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେତେବେଳେ ଜନ୍ମ ହେଲେ, ଅନାଦି ଯାଇକରି ଫେର ଥରେ ଘୋର ତପସ୍ୟା ଆଚରଣ କଲେ।
କଲେ, କଲେ।
ତ ତପସ୍ୟା ଯେତେବେଳେ କଲେ, ଆଦି ମାତାଙ୍କୁ ଚିନ୍ତା ହେଇଗଲା, ଭଗବାନ ତ ଜନ୍ମ କଲେ ନିରାକାର, ହେ ଏଇ ସୃଷ୍ଟିଟାକେ କେନ୍ତା କରି ଆମେ ସିର୍ଜନା କର୍ମା?
ଚିନ୍ତା ହେଇଗଲା। ନିରାକାର।
ହଁ ହଁ।
ତିନିଟା ଜନ୍ମ ହେଲା ଆର୍ ତ ଯୋଗ ଧ୍ୟାନରେ ବସଲେ।
ଯୋଗ ଧ୍ୟାନରେ ବସିଗଲେ। ହେଲେ ପୃଥିବୀ କେନ୍ତା କରି ସିର୍ଜନା କର୍ମା ବୋଲିକରି ଆଦି ମାତା ବିଚାର କଲେ। ଆମର ଚନ୍ଦ୍ରଶେଖର ସବର 100 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦିକ ବାର। ତ ଆଦି ମାତା କାଣା କଲେ ଜାଣିଛ?
କାଁ ବୋଇଲେ?
ତାଙ୍କର ପୁଅ ବ୍ରହ୍ମାଙ୍କର ପାସ୍କେ ଗଲେ।
ଗଲେ, ଗଲେ, ଗଲେ।
ଆଉ ବ୍ରହ୍ମାଙ୍କେ ପିରତି ଦାନ ମାଗିଥିଲେ।
ହଁ ହଁ।
ହେ ପୁତ୍ର ବ୍ରହ୍ମ, ତମେ ଯଦି ମୋର ସଙ୍ଗେ ରତି ପ୍ରୀତି କରବ ବୋଲେ ସାରା ସଂସାର କେ ଆମେ ବିଖ୍ୟାତ କର୍ମା
ବ୍ରହ୍ମପୁତ୍ର,
ହଁ, ହଁ।
ଆଉ ସୃଷ୍ଟି କେ ସିର୍ଜନା କର୍ମା।
ହଁ।
ତ ବ୍ରହ୍ମା କାଁ ବୋଇଲେ?
କ୍ୟା ବୋଇଲେ?
ଯେନ୍ ଗର୍ଭରୁ ମତେ ଜନ୍ମ କରିଛ ତମର ସଙ୍ଗେ ମୁଇଁ କେନ୍ତା କରି ପିରତି କରିବି?
କରିଛ ମା, କରିବି।
ସେ କାମଟା ମୋର ହସ୍ତରେ ନେଇ ପାରେ।
ନାଇଁ ହୁଏ ଗୋ।
ବ୍ରହ୍ମା ଯେତେବେଳେ ମନା କଲେ, ଆଦି ମାତା ବ୍ରହ୍ମାଙ୍କୁ ଅଭିଶାପ ଦେଲେ।
ହଁ। କ୍ୟା ବୋଲି ଦେଲେ?
ମତେ ମୋର ପୁଅ ହେଇକରି ମୋର କଥାରେ ତୁଇ ମନା କରୁଛୁ, ଯା ତତେ ଅଭିଶାପ ଦଉଛେ, ଚାରିଟା ଯୁଗରେ ତୋର କେବେ ବି ତୋର ପୂଜା ନେଇ ହୁଏ।
ହଁ। ହଁ। ହଁ ହଁ।
ତେଣୁ କରିକି ବ୍ରହ୍ମାଙ୍କର ପୂଜା କେନ୍ ଜାଗାରେ ବି ମନ୍ଦିର
ନାଇଁ ହୁଏ ଗୋ।
ଖରାପ କଥା କହୁଛ କେନ? ନାଚ ନା ହୋ, ପୁରାଣ କେ କହୁଛ ବୋଲୁଛ।
ତାପରେ ଯେତେବେଳେ ଭଗବାନ ବିଷ୍ଣୁଙ୍କର ପାସ୍କେ ପଲେଇ ଗଲେ ଆଦି ମାତା, ହେ ନାରାୟଣ,
ହଁ।
ହରି,
ଆମେ ଯଦି ସଂସାର କେ ସୃଷ୍ଟି କେ ସିର୍ଜନା କରମା ବୋଇଲେ ତୁଇ ମୋର ସଙ୍ଗେ ରତି ପ୍ରୀତି କରବାକେ ପଡବା।
ହଇ ଗୋ। ହଁ, ହଁ।
ତ ନାରାୟଣ ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ଯୋନିରୁ ମତେ ମା ତମେ ଗର୍ଭରୁ ଜନ୍ମ କରିଛ, ସେ ଯୋନିକେ ମୁଇଁ କେନ୍ତା କରି ହରଣ କରିପାରିବି?
ହେଇଗଲେ। କରିଛ। ନାଇଁ, ନାଇଁ,
ସେ କାମ ମୋର ଦ୍ୱାରା ନେଇ ହେଇପାରେ ମା।
ହଁ, ହଁ।
ଯେତେବେଳେ ଭଗବାନ ବିଷ୍ଣୁ ମନା କଲେ ନନି, ତ ବିଷ୍ଣୁଙ୍କୁ ମଧ୍ୟ ଆଦିମାତା ଅଭିଶାପ ଦେଲେ, ଯେନ୍ ଯୋନିରେ ତୁଇ ମତେ ନିନ୍ଦା କରୁଛୁ, ଆଜିଠାରୁ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରିଟା ଯୁଗରେ ତୁଇ ଯୋନିରୁ ଜନ୍ମ ହେବୁ।
ବିଷ୍ଣୁ
ହଁ, ହଁ।
ଜନ୍ମ ହେବୁ।
ଭଗବାନ ଗୋଲକ ବିହାରୀ ବିଷ୍ଣୁ ହେଇଥିଲେ, ସେମାନେ ଯୋନିରୁ ସବୁ ଚାରିଟା ଯୁଗରେ ଜନ୍ମ ହେଇଛନ୍। ଯେନ୍ ଯୋନିକେ ଦୋଷ କରିଥିଲେ, ନହେଲେ ଭଗବାନ ତ ହେନ୍ତା ଯୋଗମାୟା, ହେନ୍ତା ଯୋଗମାୟା ବଳରେ ଜନ୍ମ ହେଇପାରିଥିତେ, କିନ୍ତୁ ମାତାଙ୍କର ଯୋନିରୁ ଜନ୍ମ ହେଇଥିଲେ ବିଷ୍ଣୁ ଚାରିଟା ଯୁଗରେ।
ହଁ, ହଁ।
ତାପରେ ଦେବଦେବ ମହାଦେବଙ୍କର ପାସ୍କେ ଆଦିମାତା ପଲେଇ ଗଲେ।
ପଲେଇ ଗଲେ ଗୋ।
ଦେବଦେବ ମହାଦେବ ଟିକେ ଗଞ୍ଜୁଆ ଲୋକ ତ। ହଁ। ମହାଦେବକେ ଯେତେବେଳେ ଆଦିମାତା କହିଛନ୍ ମୋର ସଙ୍ଗେ ରତି ପ୍ରୀତି କରିବେ ବୋଲିକରି, ଦେବଦେବ ମହାଦେବ ଆଦିମାତାଙ୍କର ସହିତ ରତି ପ୍ରୀତି କରିଥିଲେ।
ହଁ, ହଁ। ହଁ, ହଁ।
ବୋଲିକରି ବ୍ରହ୍ମା ଦିନେ ନିନ୍ଦା କରିଥିଲେ ଶିବଙ୍କୁ। ତ ଶିବ ତ ଏତେ ଗଞ୍ଜୁଆ ହେଇଗଲା ଯେ ମାତାଙ୍କର ସଙ୍ଗେ ରତି ପ୍ରୀତି କରିଛେ ବୋଲିକରି ବିଖ୍ୟାତ ଯେତେବେଳେ କରିଥିଲେ, ତ ସେଥିପାଇଁ ମାତାଙ୍କ ସହିତ ରତି ପ୍ରୀତି କରିଥିଲେ ମହାଦେବ ବୋଲିକରି ସେମାନେ କେବେ ବି ବସ୍ତ୍ର ଧାରଣ ନାଇଁ କଲେ।
ହଇ ଗୋ। କରିଦେଲେ ଗୋ। ହଁ, ହଁ। ନାଇଁ କରି।
ବାଘ ଛାଲକେ ପିନ୍ଧିକରି ମଶାଣି ପଦାରେ ରହିଥିଲେ।
ହଁ, ହଁ।
ଆଉ ସର୍ବ ପ୍ରଥମେ ଧରାପୃଷ୍ଠରେ ଜନ୍ମ ହେଇଥିଲେ ଗୋମାତା।
ହଁ।
ଇ ଧରାପୃଷ୍ଠରେ ଆଦିମାତା ହିଁ ଜନ୍ମ ହେଇଥିଲେ।
ହଁ, ହଁ।
ତେଣୁ କରି କରି ଗୋ ବୋଇଲେ ଶ୍ରେଷ୍ଠ।
ହଏ ଗୋ।
ତେଣୁ କରି କରି ମାତାଙ୍କୁ ଗୋମାତା ବୋଲିକରି କୁହାଯାଏ।
ହଁ, ହଁ।
ଆଉ ତ୍ରେତୟା ଯୁଗରେ ସୀତା ମାତା ଅଭିଶାପ ଦେଇଥିଲେ ଫାଲ୍ଗୁନୀ ନଦୀ କୂଳରେ।
ହଁ।
ଯେତେବେଳେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି କରି 14 ବର୍ଷ ବନବାସକେ ଯାଇଥିଲେ, ତ ରାମଙ୍କର ବାପା ଅଯୋଧ୍ୟାରେ ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ମୃତ୍ୟୁ ହେଲା ସମୟରେ ପିଣ୍ଡଦାନ କରିବା ପାଇଁ ଗୋମାତାଙ୍କୁ ସାକ୍ଷୀ ରଖିକରି ସୀତା ମାତା ନିଜେ ପିଣ୍ଡଦାନ କରିଥିଲେ ତାଙ୍କର ଶ୍ୱଶୁର।
ହଁ।
ତ ରାମଚନ୍ଦ୍ର ଆସିଲା କି ଗୋମାତା ଅସତ୍ୟ କଥା କହିଥିଲେ ବୋଲିକରି ସର୍ବଶ୍ରେଷ୍ଠ ଗୋମାତା ହେଇକରି ମଧ୍ୟ ସୀତାମାତା ଅଭିଶାପ ଦେଲେ ଯେ ତମର ପୂଜା ସବୁ ଜାଗାରେ ହେବା, କିନ୍ତୁ ତମେ ଲୋକର ଅଠା ଜୁଠା ଖାଇ ଖାଇ ବୁଲିବ ବୋଲିକରି ସୀତାମାତା ଗୋମାତାকে ଅଭିଶାପ ଦେଇଥିଲେ।
ମୁଁ ବାଟକେ ପବିତ୍ର ନେ, ତମର ପଛ ବାଟକେ।
ପଛ ବାଟ ମଲ ଏବଂ ମୂତ୍ର ପବିତ୍ର ହେଇଛି ଗୋମାତାର।
ହଁ।
ଆଉ ସୀତାମାତାଙ୍କର ଅଭିଶାପ୍ୟ କାରଣରୁ ଗୋମାତା ମଣିଷଙ୍କର ଅଠା ଜୁଠା ମଧ୍ୟ ଖାଇଥିଲେ।
ହଁ, ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ତ ଦିନେ ଗୋଳକ ବିହାରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବୈକୁଣ୍ଠପୁରରେ ଥାଇକରି କଥା ଲାଗୁଛନ୍। ତ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍, ହେ ପ୍ରଭୁ ନାରାୟଣ, ଏ ସଂସାରେ ସବୁଠାରୁ ବଡ ଦେବତା କିଏ?
ଏଟା କ୍ୟା ବୋଲି? ହରି! କିଏ?
ଆଉ କାହାର ପୂଜା କରିବି ବୋଲେ ମୁଇଁ ମୁକ୍ତି ପାଇବି ବୋଲେ?
ହଁ, ହଁ।
ତ ମହାଲକ୍ଷ୍ମୀ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ସୁରନାନୀ, ତ ମହାଲକ୍ଷ୍ମୀ ଯେତେବେଳେ ଗୋଳକ ବିହାରୀ ବିଷ୍ଣୁଙ୍କୁ ପଚରାଲେ, ତ ଗୋଳକ ବିହାରୀ ବିଷ୍ଣୁ କାଇଁ ବୋଇଲେ ଲକ୍ଷ୍ମୀଙ୍କୁ?
ହଁ, ହଁ। କାଣା କହିଲେ ଗୋ?
ସଂସାରେ ସବୁଠାରୁ ବଡ ଦେବତା ହଉଛନ୍ ଦେବଦେବ ମହାଦେବ।
ହଁ, ହଁ।
ସେଟା ହଉଛନ୍ ଅକର୍ମେ କର୍ମଦାୟକ।
ଦାୟକ।
ତମର କର୍ମ ଭାଗ୍ୟରେ ଯେନ୍ ଫଳ ନେଇ ଲେଖା ଥିବା, ସେ ଫଳ ମଧ୍ୟ ଦେବଦେବ ମହାଦେବ ଦେଇପାରିବେ।
ହଁ।
ଆଉ ତାଙ୍କର ପୂଜା ଯଦି କରିବ ବୋଲେ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବ।
ହଁ, ହଁ। ହଁ, ହଁ।
ଆଗେ ବେଲପତ୍ରଟା ନେଇଥାଇ ପଦ୍ମ ଫୁଲରେ ଦେବଦେବ ମହାଦେବ ପୂଜା ଖାଉଥିଲେ।
ଖାଉଥିଲେ।
ତ ବିଷ୍ଣୁ ଯେତେବେଳେ ଲକ୍ଷ୍ମୀଙ୍କୁ ଏଇ କଥା କହିଲେ, ତ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକୁ ପୂଜା କରିବା ପାଇଁ ବାହାରିছে।
ହଁ। ଆଚ୍ଛା।
ବାହାରଲେ।
ତ ଦେବଦେବ ମହାଦେବ ଲକ୍ଷ୍ମୀଙ୍କୁ କୈଳାସ ପର୍ବତରୁ ଦେଖୁଛନ୍।
ହଁ।
ଆଉ ମନ ହଁ।
ଦେବ ଦେବ ମହାଦେବ ଲକ୍ଷ୍ମୀକେ କୈଳାସପୁରନୁ ଦେଖୁଛନ୍।
ହଁ।
ବୋଇଲେ କୈଳାସପୁରେ କେ ମହାଦେବ ଏମିତି ସିସି କ୍ୟାମେରା ଲଗେଇଥିଲା।
ତମର ଥୁତନା କରିବେ, ସତ୍ୟ ଯୁଗେ ଏଇ କ୍ୟାମେରା ଫ୍ୟାମେରା କଥା ନାହିଁ।
ଦେଖ ତ।
କାହିଁ କୈଳାସପୁର, କାହିଁ ପାର୍ବତୀ ଲକ୍ଷ୍ମୀ।
ଇହାଦେ ସିନା କଲିଯୁଗେ କେତେ ଆମର ୟୁଟ୍ୟୁବର ଦାଦା ମାନେ ଆସିଛନ୍।
ହଁ, ହଁ।
ସାହୁ ଟିଭି, ପାୟଲ ଟିଭି, ଅମିତ କରେକ୍ସନ, ଇହାଦେ କ୍ୟାମେରା ମାନେ ହେଇଛେ। ସତ୍ୟ ଯୁଗେ ହେନ୍ତା ଥିଲା କି?
ନେତିକେ।
ତ ତାଙ୍କର ଦିବ୍ୟ ଦୃଷ୍ଟିରେ ଦେବଦେବ ମହାଦେବ ଲକ୍ଷ୍ମୀଙ୍କୁ ଦେଖୁଛନ୍।
ଦେଖିଲେ, ଦେଖିଲେ।
ଆଉ ବିଚାର କଲେ।
କାଣା କଲେ?
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ଶିବଙ୍କୁ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବାର କଥା, ହେଲେ ମତେ କେନ୍ତା ପୂଜା କରୁଛନ୍?
କଥା।
ହଏ, ହଏ।
ଲକ୍ଷ୍ମୀ କାନା ସତେ ଶିବ ଭକ୍ତ ହେଇଥିବେ?
ପାରବେ।
ଆଜି ମୁଇଁ ଟିକେ ଲକ୍ଷ୍ମୀକେ ପରୀକ୍ଷା କରସି, ଯଦି ଶିବ ଭକ୍ତ ହେଲେ ମୋର ପରୀକ୍ଷାରେ ପାସ୍ ହେବେ।
ହଁ, ହଁ।
ତାର ମାନେ ଲାଇଟ୍ ହେଲା ଗୋ।
ଆଉ କାଣା କଲେ ଜାଣିଛ?
କାଣା କଲେ କହ?
ତ ମହାଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ। ଲୁଚେଇ ଦେଲେ ଗୋ।
ଏଇଟା ଭଗବାନ ଦେଲେ କରି।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ସାରିଲେ।
ଚଢାଲେ। ଚଢାଲେ।
ଆଉ 107 ନମ୍ବର ଯେତେବେଳେ ଚଢାବି ବୋଲି ଲକ୍ଷ୍ମୀ ଭାବୁଛନ୍, ତାଙ୍କର ଦୁଇଟା ପଦ୍ମ ଫୁଲ ଲୁଚି ଯାଇଛି।
ହଏ, ହଏ। ହଁ।
ତ ଲକ୍ଷ୍ମୀ ବିଚାର କଲେ, ମୁଇଁ ତ ଆଜି ଗଣି ଗଣି କରି 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଯାଇଛି?
କାଣା? ହଏ ଗୋ। ହଁ, ହଁ।
ଯଦି ମୁଇଁ ପଦ୍ମ ଫୁଲ ତୁଲବାକେ ପଦ୍ମବନକେ ଯିବି ବୋଲେ ମୋର ପୂଜାଟା ଅସଫଳ ହେଇଯିବା।
ହଁ।
ଆଜି ଲାଗି କାଁ କରବ, ମୁଇଁ ମୋବାଇଲ ବି ନାଇଁ ଧରି ନେଲେ ଫୋନ ପେ କରିଦେଇଥିଲେ ବି ହେତା।
ଲକ୍ଷ୍ମୀ ମୋବାଇଲ ଧରିକରି ଯାଇଥିଲେ।
ହଏ।
ତ ମହାଲକ୍ଷ୍ମୀ କାଣା କଲେ? ଦିନେ ଗୋଳକ ବିହାରୀ ବିଷ୍ଣୁ ଅନନ୍ତ ଶଯ୍ୟାରେ ଲକ୍ଷ୍ମୀଙ୍କୁ ଗୋଟେ କଥା କହିଥିଲେ।
କାଣା କଲେ ଗୋ? କେ କଥା କହିଲେ?
ହେ ଲକ୍ଷ୍ମୀ, ମା ମାନଙ୍କର ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ହଁ। ହଏ ଗୋ।
ଇ କଥା ଯେତେବେଳେ ଲକ୍ଷ୍ମୀ ମନେ ପକାଲେ, କାଣା କଲେ ଜାଣିଛ?
ହଁ। କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ତ ମହାଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ।
ହଁ।
ଆଉ ଶିବଲିଙ୍ଗରେ ଚଢେଇ
ଚଢେଇ ଦେଲେ ଗୋ।
ବାମ ସ୍ତନକେ କାଟିଦେଲେ ଆରେ ଶିବଲିଙ୍ଗ ନେ ଚଢେଇ ଦେଲେ ଯେ ମହାଦେବୀ ହେ ସ୍ତନକେ ତାକର ପନକି ତିସେ କାଟଲେ, ଚକୁ ତିସେ କାଟଲେ।
ହଁ। ହେଲା, ଲକ୍ଷ୍ମୀକେ ମର୍ଡର କରି ଯାଇଥିଲେ ଯେ ଚଖୁ ପଙ୍ଖୀ ଧରି କରି ଯିବେ କି?
ଏନ୍ତା ନା ଏନ୍ତା ଚାବି ଦେଇଥିବେ ନା।
ବୋଇଲେ ତାଙ୍କର ନଖ ଯେ ନଖ ବଢିଥିଲା, ସେ ନଖରେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ ଗୋ।
107ଟା ପଦ୍ମ ଫୁଲ ହେଇଗଲା।
ହେଲା।
ଡାହାଣ ସ୍ତନ ଯେତେବେଳେ କାଟମି ବୋଲି ଲକ୍ଷ୍ମୀ ଭାବୁଛନ୍, ଦେବଦେବ ମହାଦେବ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ।
ହଁ, ହଁ। କାଇଁ ବୋଲି ଗୋ?
ଥାଉ ମା ଥାଉ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନାହିଁ ନା।
ହଁ। ହଁ, ହଁ।
ଯେହେତୁ ତମ ସ୍ତନକେ କାଟି କରି ମୋର ମନ୍ଦିରରେ ଚଢେଇ ଦେଇଛ, ଆଜି ମୁଁ ତମକୁ ଆଶୀର୍ବାଦ କରୁଛେ।
ହଇ ଗୋ। କରୁଛେ।
ତମର ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବ।
ହଁ, ହଁ।
ଆଉ ସେଇ ବେଲଗଛ ଆଜିଠାରୁ ମୋର ଅତି ପ୍ରିୟ ହେଇଯିବା।
ହଇ। ହଁ, ହଁ।
ଆଉ ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଇବା ସେ ବେଲପତ୍ର।
ଖାଇବା ଗୋ।
ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲଗଛ ଜନ୍ମ ହେଲା।
ହଁ, ହଁ।
ଆଉ ଦେବଦେବ ମହାଦେବଙ୍କର ଅତି ପ୍ରିୟ ହେଇଗଲା ଏ ବେଲପତ୍ର।
ବେଲପତ୍ର।
ଆଗ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।